ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଯିବୁ ଯାଉଛୁ ମାଳି ସାହି ମେଳନ ଦେଖିବାକୁ, ଆଉ କିଛି ନାହିଁ। ତ ଆମ ପାଖରେ ଗୋଟେ ମାଳି ସାହି ଅଛି, ସେଠିକି ଯାଉଛୁ ମାଳି ମେଳନ ଦେଖିବାକୁ। ତ ଗୋଟେ ଭାଇ ଅଛନ୍ତି, ତାଙ୍କର ମୁଁ ଯିବୁ, ସେ ଖାଇବାକୁ ଯାଇନ୍ତି, ଖାଇକି ଆସିଲେ ଆଉ ତାଙ୍କର ମୁଁ ଯିବୁ ଆଉ ସେତିକି ଗାଡ଼ିରେ, ତାଙ୍କ ଗାଡ଼ିରେ ଯିବୁ। ଆଉ ଦେଖିବା, ଆମେ ତ ଭାଇ ନର୍ମାଲ୍ ଲୋକ, ଜିନ୍ସ ଡ୍ରେସ୍ ପିନ୍ଧିକି ପଳେଇବା କଥା, ଆଉ କିଛି ଆମର ନାହିଁ ଭାଇ, କ'ଣ କରିବା। ଏବେ ସେ ଆସିନ୍ତୁ। ଆମେ ଆସି ଯାତ୍ରା ପଦାରେ ପହଞ୍ଚି ଯାଇଛୁ। ଆମ ଭାଇଙ୍କର ମୋର ଦେଖିପାରୁଛୁ ତାଙ୍କୁ। ତାଙ୍କ ତ ଭାଇ ପୁରା ଲାଜ ହିଁ ଲାଜ, କିନ୍ତୁ ଆମକୁ କ'ଣ ଓପନ୍ ମାଇଣ୍ଡ, ପୁରା ଭିଡ଼ିଓ ଦେଖିବାର ଅଛି, କରିବାର ଅଛି ଏକାଥରକେ। ତ ଚାଲ ଯିବା ଯାତ୍ରା ପଡ଼ିଆ ବୁଲିବା ଏକାଥରକେ ଆଉ ଦେଖିବା ସବୁଆଡ଼େ। ତ ଚାଲି।
Hi guys, Thank you mister.
ଦେଖିପାରୁଥିବେ।
ଚିହ୍ନିପାରୁଥିବେ ଆପଣମାନେ, ତ ମୁଁ ହେଉଛି ମିଷ୍ଟର ଆର। ତ ନୂଆ ନୂଆ ଫେସ୍ କାଛି, ତ ଚିହ୍ନିପାରୁଥିବେ। ତ ଇଏ ସାନ ବ୍ରଦର ମୋତେ କହିଲେ, ଭାଇ ଟିକେ ଭିଡ଼ିଓଟା ବନେଇବ। ମୁଁ ଠିକ୍ ଅଛି, ବନେଇଦେବା।
ଏଠି ଆମ ଗାଁ ଦିଅ ଅଛନ୍ତି, ଦେଖି ଦଉଛେ ଆମ ଗାଁ ଦିଅ। ଏଠି ହେଲା ଆମ ଗାଁ ଦିଅ ଯୋଉ ଆଇଛନ୍ତି 22 ଦେଶ ଦୋଳ। ଆମ ଗାଁ ବି ଗୋଟେ ଆସେ ଦେଶ ଭିତରେ। ତ ଆମ ଗାଁ ଦିଅ ବହୁତ ସମସ୍ତ ଗାଁ ଦିଅ ଆଇଛି, ବହୁତ ଗାଁର ବହୁତ ପ୍ରାୟ ବି ଜାଣିନି ମୁଁ କେତେ ଗାଁରୁ ଆଇଛି ପୁରା ଦୋଳ। ତ ଚାଲନ୍ତୁ ଆଜ୍ଞା ଯିବା ଆମ ଗାଁ ଦୋଳ ପାଖକୁ, ତାପରେ ଯାତ୍ରା ବୁଲିବା। ଏଠି ଆମ ଗାଁ ଅଛନ୍ତି, ଆମ ଗାଁ ଲୋକ ଅଛନ୍ତି, ପ୍ରାୟ ଏଠି ଶୋଇଛନ୍ତି 2 ଜଣ ଖଣ୍ଡେ। ତ ଚାଲ ଯିବା ଏବେ ବୁଲି ଦେଖିବା। ବହୁତ ଦୋଳ ଅଛି, ଛୋଟ ବଡ଼ ସବୁ ରାଧାକୃଷ୍ଣ ଯାଇ ବୁଲିବାକୁ। ଚାଲ ଯିବା ସବୁଆଡ଼େ ବୁଲି। ବହୁତ ବଡ଼ ଷ୍ଟଲ୍ ପଡ଼ିଛି ଭାଇ ସାହେବ, ପଡ଼ିଛି, ମାମୁଁ ଫାମୁ ସମସ୍ତେ ଅଛନ୍ତି। ବାହାଘର ଷ୍ଟୋରି ଭାଇ ସାହେବ, ମନ ଯଜ୍ଞ ଚାଲିଛି ଏଠି। ଏଠି ବଡ଼ ବାବୁ ଆଉ କିଛି କହିବେ ନା କହିବେନି ନା କିଛି ନାହିଁ? ଏପଟେ ବି 22 ଦୋଳ ଭିତରୁ କେତେ ଦୋଳ ଆଜି ବସିଛନ୍ତି ଏକାଥରକେ। ପ୍ରଭୁ 22 ଦୋଳ ଯାତ୍ରା ଦେଖିବା ପାଇଁ ବସି ପଡ଼ିছে ଯାତ୍ରା ଯାତ୍ରା। ତ ଦେଖିଲେ ପୁରା କ୍ଲାଉଡ କେତେ ପୁରା ଏକାଥରକେ ପୁରା ଫୁଲ ଏକାଥରେ ଲୋଡ। ଭାଇ ସାହେବ, ଯାତ୍ରା ଦେଖିବା ପାଇଁ ଲୋକ ପୁରା କେତେ ଦେଖୁଥିବେ, କେତେ ପୁରା ବସି ଦେଖତେ ଆଇନି ମେଳନ। କହୁଥିଲେ ଯାତ୍ରାଟା ମାନେ ମେଳନଟା କ'ଣ ପାଇଁ? କାରଣ ଏଇଟା 22 ଦେଶ 22ଟା ଗାଁ ଆମର ଦୋଳ ଆସେ, ମାନେ ଏଇଟା ମାନେ ଚୈତ୍ର ମାସରେ ପଡ଼େ, ଏଇଟା ପଞ୍ଚୁ ଦୋଳ ବୋଲି କୁହାଯାଏ। ଏଇଟା ଦେଖିବେ, ମୁଁ ରଖିଥିଲି ସର୍ଟ ବ୍ଲଗ ଦେଖିତେ ମୋର ଜାଣନ୍ତେ, ଏଇଟା ପଞ୍ଚୁ ଦୋଳ କୁହାଯାଏ। ସବୁ ମେଳନ ପଡ଼େ, ଯାତ୍ରା ପଡ଼େ, 22 ଦେଶ ଆସେ, ଯଜ୍ଞ ପୂଜା ଫୂଜା ହୁଏ। ଆଉ ଏଇଟା ପାଦରେ ଆଉ ରହୁଛି ଆମ ଜଙ୍କିଆର ଅଛି, ସେଠି ଯାଇ ହେଇଲାନି, କ'ଣ କରିବା ଦେଖିବା, ଆଉ ଟାଇମ୍ ନେକ୍ସଟ ଟାଇମ୍ ଯିବା ଜଙ୍କିଆ।
ଭାଇଙ୍କ ସହ ଆମେ ପୁଣି ବୁଲିବାକୁ ଲାଗିଲୁ। ପୁରା ଯେତେ ଷ୍ଟଲ୍ ଲାଗିଛି ଦେଖିବାକୁ ଲାଗିଲୁ, ତା ମଜା ଉଠେଇବା, ଦେଖିବା, ଖାଇବା ପିଇବା ବି କରିବା। ତ ଚାଲ ବୁଲାବୁଲି ଟିକେ କରିବା।
ଭାଇ, ଏ ଲୋକଟା କୁଆଡ଼େ ହଜିଯାଇଛି, ତାକୁ ପୁଣି ଖୋଜିବାକୁ ପଡ଼େ। ତ ଚାଲ ତାକୁ ବି ଦେଖିଦବା କୁଆଡ଼େ ଯାଇଛି ଏକାଥରକେ। ଚିଣ୍ଟୁ ଭାଇ, ତାକୁ କୁଆଡ଼େ ପଳେଇ, ତାକୁ ଖୋଜିବାକୁ ପଡ଼ିବ। କୋଉଠି କହିଲେ କୋଉ ଫାଷ୍ଟ ଫୁଡ କୁଆଡ଼େ?
ଭାଇକି ଖୋଜୁ ଖୋଜୁ ଆମେ ହେଇଗଲୁ ନାହିଁ। ତ ଟିକେ ଦେଖିଲୁ ଏଠି ନାଚ ଆଉ ଡ୍ୟାନ୍ସ ଆମ ସାଂସ୍କୃତିକ। ତ ଚାଲ ଦେଖ ଆପଣ ବି। ବାପରେ, ଏତେ ଲୋକ ଯାତ୍ରା ଦେଖିବା ପାଇଁ! ମୁଁ ତ ଭାବିନଥିଲି ଏତେ ଲୋକ ବି ଥିବେ ଭିତରେ। ବାପରେ, କି ଲୋକ, ଏତେ ଲୋକ! ମୁଣ୍ଡ ତ ପୁରା ଖରାପ ହେଇଗଲା ମୁଁ ଦେଖିକି ଯାତ୍ରା ମେଳନ ପଡ଼ିଆରେ।
ଭାଇ ସାହେବ, ବାଦରା ବଡ଼ ଦୋଳ ୟାର, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ଫାଇଟିଂ ଚମକେଇକି ପୁରା ସୋ ପ୍ରଭୁ ପୁରା ଦୋଳି କାମିତି। ଆଉ ତ ଏଠି ପୁରା ଖାଇବାର ଷ୍ଟଲ୍, ତା ଭିତରେ ଏଠି ଏଣ୍ଟ୍ରି କରିବା, ଦେଖିବା ପୁରା କେତେ। ଭାଇ ସାହେବ, ମୁଁ ଭାବିଲି କିଛି ନଥିବ, ଭିତରେ ତ ପୁରା ଆହୁରି ବି ଝଲମଲ ୟାର କେତେ କି ଓ ଆହୁରି ଝଲମଲ ପଡ଼ିଛି ୟାର ଭିତରେ, ପୁରା ମାର୍କେଟ ଭଳିଆ। ଭାଇ ସାହେବ, ମୁଁ ଭାବିଲି ଭିତରେ କିଛି ପଡ଼ିନଥିବ ମାର୍କେଟ, ଭିତରେ ବହୁତ ଆଡ଼େ ପଡ଼ିଛି ଏଥିରେ। ବାह, ମେଳନ ବଢ଼ିଆ ବଢ଼ିଆ, ମେଳନ ବଢ଼ିଆ ବଢ଼ିଆ ଦେଖାଗଲା ଏଥରକେ। ଟୟଠୁ ପୁରା ଆରମ୍ଭ କରିକି ପୁରା ସବୁ ଚୁଡ଼ି ସେଟ୍ ଫେଟ୍ ସବୁ ଏକାଳେ, ଖାଇବା ଫୁଡ୍ ଫୁଡ୍ ସବୁ ପଡ଼ିଛି କାଳେ। ମେଳନ ଏବେ ଟିକେ ମେଳନ ମିଳିଲା, କିନ୍ତୁ ଜଙ୍କିଆ ମେଳନ ଯାଇଥିଲା ଟିକେ ଭଲ ଲାଗିଥାନ୍ତା ଏକାଥରକେ। ଏପର୍ଯ୍ୟନ୍ତ ଭାଇ ଯିଏ ଖୋଜିବା ମାନେ ମିଳିବା ଲୋକ, ସେମାନେ ମିଳିନାହାନ୍ତି, କୁଆଡ଼େ ଗଲେ ସେ ବଡ଼ ଲୋକ। କେତେ ସୁନ୍ଦର ସୁନ୍ଦର ସବୁ ଖେଳନା ଥୁଆ ହେଇଛି ଏଠି, କିନ୍ତୁ ଭାଇ ପାଖରେ ପଇସା ନାହିଁ ବୋଲି ନେଇ ପାରୁନି ଏକାଥରକେ। ଦେଖ ବୁଲି ବୁଲି ପୁରା ଥକିଲି, କିନ୍ତୁ କ'ଣ ଖାଇବି କିଛି ଡିସାଇଡ଼ କରିପାରୁନି ୟାର। ପ୍ରଥମେ କିନା ଯାହା ଗଲେ ସବୁଆଡ଼େ ଇଚ୍ଛା, କିନ୍ତୁ କୁଆଡ଼େ ଖାଇବାକୁ ସବୁଆଡ଼େ ଇଚ୍ଛା, କିନ୍ତୁ ଖାଇବାକୁ ଯାଇ ହେଉନି। ଷ୍ଟାର୍ଟିଂ ହେଲା ଭେଜ୍ କଟଲେଟ୍, ତ ଚାଲ ଷ୍ଟାର୍ଟ କରିଦେବା। ତ ଭେଜ୍ କଟଲେଟ୍ ପ୍ରଥମେ ଷ୍ଟାର୍ଟିଂ ହେଲା, ଏଇଟା ଖାଇକି ଷ୍ଟାର୍ଟ କରିବା। ତ ଚାଲ ଆଗୁଆ ଷ୍ଟାର୍ଟିଂ ଏଇଠୁ ହେଇଗଲା, ଦେଖାଯାଉ କୋଉଠି ଏଣ୍ଡିଂ ହେଉଛି କଣ। ତ ଚାଲ।
ଭାଇ, ଗେମ୍ କ'ଣ ଚାଲିଥିଲା, ଆମେ ଟିକେ ଦେଖିବାକୁ ଆସିଲୁ, କିନ୍ତୁ ଗେମ୍ ଦେଖି ଆମ ମୁଣ୍ଡ କିଛି କାମ କଲାନି, କ'ଣ କରିବା?
ସେଇଟା ଦେଖି ମୁଣ୍ଡ କିଛି କାମ କଲାନି। ତ ଚାଲ, ଯାତ୍ରା ଯାହା ବୁଲାବୁଲି ହେଲା ହିଁ, ତାପରେ ଯିବା ତାଙ୍କୁ ଖୋଜିକି ଘରକୁ। ଭାଇ, ବହୁତ ଯାତ୍ରା ବୁଲାବୁଲି ହେଇଗଲା ଏଥରେ, ଏତେ ଆଉ ନିଆଳି ଛେନା ଖାଇ ହେବନି। ଚାଲ ଯିବା। ଫାଇନାଲି ମା ସେ ଖୋଜି ଖୋଜି ପାଇଗଲେ, ସେ କହିଲେ ଲସି ପିଇବେ। ତ ଚାଲ ଲସି ଆଙ୍କୁ ଗୋଟେ ପିଆଇଦେବା, କ'ଣ କରିବା, ପାଖରେ ପଇସା ନାହିଁ, କିନ୍ତୁ ଗରିବ ଲୋକକୁ ଆଇଫୋନ୍ ଧରିକି ଆମକୁ ଲସି ମାଗୁଛନ୍ତି, କ'ଣ କହିବା ଆଉ ୟୁ. ଚାଲ ଲସି ଅର୍ଡ଼ର ଦେଇଦେବା। ଏକା ଏକା ପିଇକି ଆମକୁ ଦବା ନାହିଁ ଲସି, ଏକା ଏକା ପିଆରେ ମାନେ ଏକା ଏକା ପିଇଦେଲେ, କିନ୍ତୁ ତମେ ଡାକିବା ନାହିଁ କିଛି ନାହିଁ, ଏକା ଏକା ମାଛ ପିଇଦେଲେ। ହଉ, ଯାହା ହଉ ଜିମାର ଲୋକ କହନ୍ତି ସେଇଠୁ ଗୋଟେ ମାନେ ଟଙ୍କାଟା ଖର୍ଚ୍ଚ କଲେ ମୋଠୁ ଖାଲି ଝଡ଼େଇ ବ୍ୟସ୍ତ। ଭାଇ, ମୁଁ ତାହେଲେ ଗରିବ ଲୋକ, ମୋତେ ମାନେ ଭୁଟା ଖର୍ଚ୍ଚ ଦେଲା ଏଥିରେ, ମାନେ ମକା ମୋଠି ବି ଖର୍ଚ୍ଚ ଦେଲେ। ଏମିତି ଲୋକ ଆଉ କିଛି କହିହେବନି, ଛାଡ଼, ଏତେ ବଞ୍ଚିଲେ ଏତେ ଭଲ। ଆଉ ପଟି ପଟି ମାରିବା, ପଟି ମାରିବା, ପଟି ମାରିବା।
ମକା ଖାଇକି ଆମେ ଆସିଲା ପରେ ଦେଖିଲି ଭାଇର ପୁରା ନିଶା ଲାଗିଛି ନା କ'ଣ ଭୂତ ଲାଗିଛି ଜଣା ପଡୁନି। ସବୁ ବିଚଣା ପୁରା କେତେ ଡେଉଁଛି, ପୁରା ମନ ଶାନ୍ତି କରି ତାଙ୍କ ସହିତ। ଏସବୁ ଦେଖିକି ତ ଭାଇ ମୁଣ୍ଡ ପୁରା ଚକର ହେଇଗଲେ। ଇଏ ଭାଇକି ଦେଖି ଆମ ମୁଣ୍ଡ
ତ ମେଳନ ବୁଲାବୁଲି ପୁରା ସରିଗଲେ, ଆଉ ଏବେ ଯିବା ଘରକୁ। ଫାଇନାଲି ଟାଇମ୍ ହେଇଗଲା, ଟାଇମ୍ ଏତେ ଅଲମୋଷ୍ଟ 2ଟା ପାଖାପାଖି ଗଲେ। ଆମକୁ ଯିବା ବି ପଡ଼ିବ ଘରକୁ, କାରଣ କାଲି ବି ସକାଳେ ଯିବାର ଅଛି ଭଗବତୀ ଭୁବନେଶ୍ୱର।